ତେବେ ଆବଶ୍ୟକ ହେଲେ କରାଯିବ ଲକଡାଉନ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ନିୟନ୍ତ୍ରଣରେ ରହିଛି। ଯଦି ଆବଶ୍ୟକ ପଡ଼େ, ସ୍ଥିତି ନିୟନ୍ତ୍ରଣକୁ ବାହାରକୁ ଯାଏ, ତେବେ ଲକଡାଉନ ସଟଡାଉନ ପୁଣି ଥରେ ଫେରିବ, ଏନେଇକି ସୂଚନା ଦିଆଯାଇଛି। ଆବଶ୍ୟକ ହେଲେ ରାଜ୍ୟରେ ଲାଗୁ ହୋଇପାରେ ଲକଡାଉନ। ବର୍ତ୍ତମାନ ଯଦିଓ କରୋନାର ଭୟ ଟିକେ କମିଛି, ସଂକ୍ରମଣ ହାର ବେଶ କମିଛି ଏବଂ ଲୋକମାନଙ୍କ ଭିତରେ ସଚେତନତାର ଆବଶ୍ୟକତା ବର୍ତ୍ତମାନ ସ୍ଥିତିରେ ରହୁଛି। କରୋନାର ଭୟ ଯଦିଓ ଟିକେ କମିଛି, କିନ୍ତୁ କରୋନା ସମ୍ପୂର୍ଣ୍ଣ ଭାବରେ ଯାଇନି। ତେଣୁ ବର୍ତ୍ତମାନ ସ୍ଥିତିରେ ସଚେତନତାର ଆବଶ୍ୟକତା ରହିଛି, ଯଦିଓ ରାଜ୍ୟର ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସ୍ଥିତି ଉପୁଜିନି।
ସେ ଷ୍ଟ୍ରେନଟା ଆପଣମାନେ ଜାଣିଛନ୍ତି ଯେ ଯାହା ପ୍ରଥମେ କହୁଥିଲେ ଯେ ସେଟାର ସଂକ୍ରମଣ କ୍ଷମତା ବହୁତ ଅଧିକ, କିନ୍ତୁ ଡିଜିଜ ପ୍ୟାଟର୍ନ ସମାନ। କିନ୍ତୁ ସେ ଦୃଷ୍ଟିରୁ ଆମର ଭାରତର ପରିସ୍ଥିତିକୁ ଦେଖିଲେ, ଭାରତ ଭଳି ଏଡ଼େ ବଡ଼ ଦେଶରେ ପ୍ରଥମେ ଡିସେମ୍ବର 29 ତାରିଖ ଦିନ ଡିଟେକ୍ଟ ହୋଇଥିଲା। ତେଣୁ ଏଇଟାକୁ ଯେତେବେଳେ ଆମେ ଅନୁଶୀଳନ କରିବା, ଯୋଉଟା କଣ୍ଟେନମେଣ୍ଟ ପ୍ରୋଗ୍ରାମଟା ଏପର୍ଯ୍ୟନ୍ତ ବନ୍ଦ ହେଇନାହିଁ। ଯେତେବେଳେ ଆବଶ୍ୟକତା ପଡୁଛି ଯୋଉଠି ସେଇଟା କରାଯିବ। ସେଇଟା ସରକାର ଆମମାନଙ୍କୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି ପ୍ରଶାସନକୁ, ଲୋକାଲ ପ୍ରଶାସନକୁ। ପରିସ୍ଥିତିକି ଦେଖିକି ଆକଳନ କରିକି ଯାହା ଯାହା ପଦକ୍ଷେପ ନେବେ କଥା ଆଜ୍ଞା, ଆବଶ୍ୟକତା ଅନୁସାରେ ଯାହା ଯେତେବେଳେ ଦରକାର ପଡିବ ନିଶ୍ଚିତ ଭାବରେ ସେଗୁଡାକ କରାଯିବ। ସେଥିରେ କିଛି ଦାୟିତ୍ୱ ନାହିଁ। ଯଦି ଲକଡାଉନ ଦରକାର ପଡେ କରାଯିବ, ଯଦି ଦରକାର ନ ପଡେ କାହିଁ କରାଯିବ?
ତେବେ ସମ୍ପର୍କରେ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ। ଶ୍ରୀଯୁକ୍ତ ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ନାରାୟଣ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଟିଭିକୁ ସ୍ୱାଗତ କରିବି। ଯଦିଓ ବର୍ତ୍ତମାନ ଭ୍ୟାକ୍ସିନ ଆସିଯାଇଛି, ଲୋକମାନଙ୍କ ଭିତରେ ସଚେତନତା ଯଦିଓ ଟିକେ କମିଛି, କିନ୍ତୁ ଏବେ ବି ଲୋକମାନେ ସଚେତନ ଅଛନ୍ତି। କରୋନାର ସ୍ଥିତି ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ କରୋନାର ସ୍ଥିତି ଆମ ଦେଶରେ କହିବାକୁ ଗଲେ ଖୁବ ଭଲ ଅଛି। ବର୍ତ୍ତମାନ ଜଷ୍ଟ ଆମର ସିବିକେ ମହାନ୍ତି, ଡକ୍ଟର ସିବିକେ ମହାନ୍ତି କହୁଥିଲେ। ଆଉ ଆମର କିନ୍ତୁ ବର୍ତ୍ତମାନ ୟା ଭିତରେ ଦେଖାହଉଛି ଯେ ଡେଲି କେସେସ୍ ଆମର ଯେତେବେଳେ କି 4000 5000 କୁ ଚାଲି ଆସିଥିଲା, ବର୍ତ୍ତମାନ 14,000 ହେଇଯାଇଛି। ବର୍ତ୍ତମାନ ୟା ଭିତରେ ଦେଖାହେଇଛି ଯେ ଆଜି ଭିତରେ 14,000। ଏବଂ ଆମେ ଯଦି ଦେଖିବା କର୍ଣ୍ଣାଟକ ଆଉ କେରଳାରେ ମାନେ ବହୁତ ସଂଖ୍ୟକ କେସ୍ ବଢିଯାଇଛି। ମହାରାଷ୍ଟ୍ରରେ ଯେମିତି ମାନେ କାଲିର ଯୋଉ ଅନୁଧ୍ୟାନ କରାହେଇଛି, ମାନେ ଆମ ଦେଶରେ ଯେତେ କେସ୍ ହେଇଛନ୍ତି 45% କେସ୍ ସେଇଠୁ ବି ବାହାରି ପଡିଛି। ଆଉ ସେଠି ତାଙ୍କର 6112, ଏଇଟା 4 ଘଣ୍ଟା ତଳର ମୁଁ ଇଏ କହୁଛି, ସେତିକି କେସେସ୍ ବର୍ତ୍ତମାନ ନ୍ୟୁ କେସେସ୍ ବର୍ତ୍ତମାନ ଡିଟେକ୍ଟ ହେଇଛନ୍ତି। ଯଦି ନ୍ୟୁ କେସ୍ ଡିଟେକ୍ଟ ଯୋଉଟା ହଉଛି, ଯଦି ସେଇଟା ସୁସ୍ଥ ହାରଠୁ ଯଦି ବଢିବ, ସେଟା କମିଥିଲା, ଯଦି ବଢିବ ତାହେଲେ ସେଟା ଆମର ଠିକ କଥା ନୁହେଁ। ବର୍ତ୍ତମାନ କେତେ ଗୋଟେ ଜାଗାରେ ସେଇଟା ଦେଖାହେଲାଣି। ବର୍ତ୍ତମାନ ଏଡେ ବଡ ଦେଶରେ ବର୍ତ୍ତମାନ କେସ୍ ବଢିଛି ଡେଫିନେଟଲି, କିନ୍ତୁ ବର୍ତ୍ତମାନ ଆୟତ ଭାବରେ ଅଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କେରଳା ହଉ ବା ମହାରାଷ୍ଟ୍ର ହଉ, ସବୁଠାରୁ ଯାତାୟାତ ସେଠି ବେଶୀ ଆଉ ବେଶୀ ବାଣିଜ୍ୟ ବ୍ୟବସାୟ ବର୍ତ୍ତମାନ ସେଇଠି ସବୁଆଡୁ ଲୋକ ଯାଉଛନ୍ତି। ବର୍ତ୍ତମାନ ଟ୍ରେନ ଚାଲୁଛି, ଫ୍ଲାଇଟ ଚାଲୁଛି, ବସ୍ ଚାଲୁଛି, ସବୁ କାର ଚାଲୁଛି, ସବୁ ଚାଲୁଛି।
ଡକ୍ଟର ମିଶ୍ର, ଦେଖନ୍ତୁ, ବର୍ତ୍ତମାନ ଷ୍ଟ୍ରେନ୍ କଥା କୁହାଯାଉଛି, ବ୍ରିଟେନ ଷ୍ଟ୍ରେନ୍ କୁ ନେଇକିନା ଲୋକମାନେ ଭୟଭୀତ ରହୁଛନ୍ତି। ବର୍ତ୍ତମାନ ଯେଭଳି ଭାବରେ ପୁଣି ଥରେ କରୋନାର ସ୍ଥିତି ପୁଣି ଥରେ କିଛି କିଛି ରାଜ୍ୟରେ ଦେଖିବାକୁ ମିଳୁଛି, ମହାରାଷ୍ଟ୍ରରେ ଦେଖିବେ ଆପଣ ସ୍ଥିତି ପୁଣି ଥରେ, ଯଦିଓ ପୂର୍ବରୁ ନର୍ମାଲ ଥିଲା, ଏବେ ପୁଣି ଆକ୍ରାନ୍ତଙ୍କର ସଂଖ୍ୟା ଦେଖିବାକୁ ମିଳୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଦେଖିବାକୁ ମିଳୁଛି। ତ ଲୋକମାନଙ୍କୁ ଭୟଭୀତ ହେବାର ଆବଶ୍ୟକତା ରହିଛି କି ଏବଂ ବର୍ତ୍ତମାନ ସ୍ଥିତିରେ ଲୋକମାନେ କଣ କରିବା ଦରକାର, କଣ ପରାମର୍ଶ ଦେବାକୁ ଚାହିଁବେ ଆପଣ?
ଶୁଣନ୍ତୁ, ମୁଁ ବର୍ତ୍ତମାନ ପ୍ରଥମ କଥା କହିବି, ଲୋକମାନଙ୍କୁ ବର୍ତ୍ତମାନ ସଚେତନ ରହିବାକୁ ପଡିବ। ବର୍ତ୍ତମାନ ଲୋକମାନେ ସମସ୍ତେ ଜାଣିବା ଉଚିତ ଯେ ଦେଶର ଆମର ଦୁଇ ତିନିଟା ଜାଗାରେ ବଢିବାକୁ ଲାଗିଲାଣି ଏବଂ ବାହାରୁ ମଧ୍ୟ ଷ୍ଟ୍ରେନ୍ ଆସୁଛି। ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଲୋକମାନଙ୍କ ଭିତରେ ବର୍ତ୍ତମାନ ଶିଥିଳତା ପଡିଯାଇଛି। ଆମେ ମାନେ କହୁଛୁ, ସରକାର କହୁଛନ୍ତି, ସରକାର ବହୁତ ବ୍ୟବସ୍ଥା କରୁଛନ୍ତି, ସବୁବେଳେ କହୁଛନ୍ତି ମାସ୍କ ପିନ୍ଧନ୍ତୁ। ମୁଁ ବର୍ତ୍ତମାନ ତ ଦେଖୁଛି ମାସ୍କ ବାହାରକୁ ଗଲେ ଅନ୍ତତଃ 10%ରୁ ଅଧିକା ଲୋକ ବର୍ତ୍ତମାନ ମାସ୍କ ବ୍ୟବହାର କରୁନାହାନ୍ତି। କିନ୍ତୁ
ଡକ୍ଟର ମିଶ୍ର, ଲୋକମାନଙ୍କର ସଚେତନତା ଅଭାବରୁ ଏଇ ପୁଣି ଥରେ କରୋନା ସ୍ଥିତି ଦେଖିବାକୁ ମିଳୁଛି କି ନା ୟାର ଆଉ କିଛି ରିଜନ ରହୁଛି?
ଶୁଣନ୍ତୁ, ଦୁଇଟା ରେଜଲ୍ଟ ହବ। ଗୋଟେ ହେଲା ଆମେ ବର୍ତ୍ତମାନ ସବୁ ଖୋଲି ଦେଇଛେ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ କମ୍ୟୁନିକେସନ ଆମର ଏଷ୍ଟାବ୍ଲିଶଡ ହେଇଯାଇଛି। ବର୍ତ୍ତମାନ ବାହାର ଦେଶ ମାନଙ୍କରେ ଆମେ ଦେଖୁଛେ ଅନ୍ୟାନ୍ୟ ଷ୍ଟ୍ରେନ୍ ଆସିଲାଣି ଏବଂ ସେଠି ମଧ୍ୟ କେତେ ଗୁଡେ ଜାଗାରେ ବର୍ତ୍ତମାନ ବଢିବାକୁ ଲାଗିଲାଣି। ସେଥିରୁ ବି ଆସିବ ଏବଂ ଆମ ମଧ୍ୟରେ ମଧ୍ୟ ଯୋଉ କେସ୍ ସବୁ ଏଇଠି ଅଛି, ଯଦି ଆମେ ସତର୍କତା ଅବଲମ୍ବନ କରିବାନି ତାହେଲେ କଣ ହବ ନା ସେ କେସ୍ ମଧ୍ୟ ବଢି ବଢି ଚାଲିବ। ବର୍ତ୍ତମାନ ଲୋକମାନଙ୍କ ଭିତରେ ଶୀତଳତା, ପ୍ରୋଗ୍ରାମାଟିକ ଫ୍ୟାଟିଗ୍ ଯାହା କହୁଛେ, ତା ମଧ୍ୟ ଗୋଟେ ଆସିଗଲାଣି। ଲୋକମାନେ ଘରେ ରହି ରହି ବିରକ୍ତ ହେଇଗଲେଣି। କିନ୍ତୁ ଯାହା ହେଲେ ବି ବର୍ତ୍ତମାନ ଅମୋଘ ଅସ୍ତ୍ର ହଉଛି mask, personal hygiene, environmental hygiene, social distancing, social gathering। ବର୍ତ୍ତମାନ ଆମେ ଯଦି ବଢେଇ ଚାଲିବା, ବାହାଘର କରିବା, ବ୍ରତଘର କରିବା, 500 ଲୋକକୁ, 1000 ଲୋକକୁ, ମତେ ଭାବୁଛି ସେଗୁଡାକୁ ଟିକେ ବର୍ତ୍ତମାନ ରେଷ୍ଟ୍ରିକ୍ସନ କରିବାକୁ।
ଡକ୍ଟର ମିଶ୍ର, ଆଉ ଗୋଟେ କ୍ଲାରିଟି ଜାଣିବା ପାଇଁ ଚାହିଁବି। ପୂର୍ବରୁ ଯୋଉ କରୋନାର ଷ୍ଟ୍ରେନ୍ ଥିଲା, ମଝିରେ କୁହାଯାଉଥିଲା କି ଯୋଉ ନୂଆ ଷ୍ଟ୍ରେନ୍ ଆସୁଛି ସେଇ ଷ୍ଟ୍ରେନ୍ ଅଧିକ ଘାତକ ହୋଇପାରେ। ତ ଷ୍ଟ୍ରେନରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି?
ଓକେ, ସେଇଟା ଯୋଉ କହିଲେ ଆପଣ, ଯୋଉ ବାହାରୁ ଷ୍ଟ୍ରେନ୍ ଆସୁଛି, ତା ବିଷୟରେ ଆମର ଜେନୋମିକ ସିକ୍ୱେନ୍ସ କରିକି ଦେଖା ହଉଛି ଏବଂ ଏଠି ମଧ୍ୟ ପ୍ରୁଭ ହେଲାଣି ଯେ ବାହାରୁ ମଧ୍ୟ କିଛି କିଛି କେସ୍ ସେମିତି ଆସୁଛି। କିନ୍ତୁ ସେଠିର ସେଇ ଯୋଉ ବ୍ରିଟେନ ଷ୍ଟ୍ରେନ୍ କହିଲେ ବା ବ୍ରାଜିଲ ଷ୍ଟ୍ରେନ୍ କହିଲେ, ସାଉଥ ଆଫ୍ରିକା ଷ୍ଟ୍ରେନ୍ କହିଲେ, ପର୍ଟିକୁଲାରଲି ବ୍ରିଟେନ ଷ୍ଟ୍ରେନ୍ ର ସେମାନେ ଦେଖେଇଲେ ଯେ 70% ଅଧିକ ପରିମାଣ ମାଡି ମାଡି ଚାଲିଯିବ। କିନ୍ତୁ ତାର ଇମ୍ୟୁନୋଜେନେସିଟି, ତାର ସିମ୍ପଟୋମାଟୋଲୋଜି, ତାର ଡାଇଗ୍ନୋସିସ୍, ତାର ଟ୍ରିଟମେଣ୍ଟ ସବୁ ସମାନ ରହିବ ଏବଂ ଆମର ମଧ୍ୟ ଭ୍ୟାକ୍ସିନ ଯୋଉ ଦଉଛି, ଭ୍ୟାକ୍ସିନ ମଧ୍ୟ କାମ କରିବ। କିନ୍ତୁ ସେ ଷ୍ଟ୍ରେନ୍ ଯଦି ଆସିଗଲା, ଆମର ହୁ ହୁ ହେଇକି ମାଡିଯିବ କେସ୍, ବହୁତ ପରିମାଣରେ କେସ୍ ହେଇଯିବ। ସେଥିପାଇଁ ଆମକୁ ମଧ୍ୟ ପ୍ରସ୍ତୁତ ରହିବାକୁ ହବ। ତେଣୁ ପ୍ରଥମ ଜିନିଷ ହେଲା ଆମ ଲୋକମାନଙ୍କୁ ସଜାଗ ରହିବାକୁ ହବ। ବର୍ତ୍ତମାନ ଡେଫିନେଟଲି ଆମ କଣ୍ଟ୍ରିରେ ଆୟତ ଅବସ୍ଥାରେ ବର୍ତ୍ତମାନ ଆମର ରହିଛି କରୋନା। କିନ୍ତୁ ଆମେ ଯଦି ଏଇ ଅବସ୍ଥାରେ ଫେର ଖୋଲାଫୁଙ୍ଗୁଳା ହେଇଯିବା, ତାହେଲେ ଅବସ୍ଥା ଖରାପ ହେଇଯିବ। କାହିଁକିନା ଦୁଇଟି ରାଜ୍ୟରେ ଆମର ଅବସ୍ଥା ଏପରି ଖରାପ ହେଇଗଲାଣି, ଆପଣ ଦେଖୁଛନ୍ତି, ଗୋଟେ ମହାରାଷ୍ଟ୍ରରୁ ବର୍ତ୍ତମାନ 6112ଟା କେସ୍ ଆଜି ଗୋଟେ ଦିନ ଭିତରେ ହେଇଛି ଏବଂ ଆମ ଦେଶର ଯେତିକି କେସ୍ ହେଇଛନ୍ତି ତାର 45%। ଆମର ମଧ୍ୟ ଭାରତରେ ଏଇ ପ୍ରକାର ଆରମ୍ଭ ହେଇଥିଲା ପ୍ରଥମେ, ଆମେ ଯଦି ହିଷ୍ଟ୍ରି ଦେଖିବା ଗତ ବର୍ଷ ଫେବୃଆରୀ ମାର୍ଚ୍ଚ ମାସରେ।
ଡକ୍ଟର ମିଶ୍ର, ନୂଆ ଷ୍ଟ୍ରେନ୍ ଯଦି ଆସୁଛି ବା ନୂଆ ଷ୍ଟ୍ରେନ୍ ବିଷୟରେ ଆମେ ଯଦି ବିଶ୍ଳେଷଣ କରିବା, ନୂଆ ଷ୍ଟ୍ରେନ୍ ରେ କାଜୁଆଲିଟି ଅଧିକ ରହୁଛି? କାରଣ ଏଇଟା ଯୋଉ ଭାବରେ ଦେଖୁଥିଲେ, ଯୋଉ କରୋନାର ସ୍ଥିତି ଥିଲା, ସେଥିରେ ଲୋକମାନେ ସଚେତନ ଥିଲେ, ତ ଯୋଉ ସଂକ୍ରମଣ ହାରଟା ଆମେ ରୋକି ପାରିଲେ। ନୂଆ ଷ୍ଟ୍ରେନ୍ ଅଧିକ ବେଗରେ ସଂକ୍ରମଣ ହବ କି? ସେଥିରେ କାଜୁଆଲିଟି ବା ଅଧିକ ଘାତକ ହବ କି?
ଶୁଣନ୍ତୁ, ଏଥିରେ ଯୋଡ଼େ ଜିନିଷ ରହିଲା। ଗୋଟେ ହେଲା ସଂକ୍ରମଣ ଶକ୍ତି ବହୁତ ବଢିଯିବ। ଘାତକ କଥା ଶୁଣନ୍ତୁ, ଘାତକ ମାନେ ବେଶୀ ଲୋକ ମାରି ପକେଇବ। କାହିଁକି ନା ଯେତେ ଅଧିକା ଲୋକ ହେବେ, ସେତିକି ଲୋକ ମରିବେ। ଅଧିକା ଲୋକ ସଂଖ୍ୟା ଦେଖିବାକୁ ଗଲେ ମରିବେ, ପରସେଣ୍ଟେଜ ହୁଏତ ନ ହେଇପାରେ। ବର୍ତ୍ତମାନ ଏଇ ବର୍ଷେ ଭିତରେ ସାରା ବିଶ୍ୱ, ଆମ ଭାରତ ମଧ୍ୟ ଶିଖି ସାରିଲାଣି ଯେ କେମିତି ଯଦି ଗୋଟେ ରୋଗ ହବ, ଆମେ ସେ ରୋଗକୁ କେମିତି ରୋକିପାରିବା, କେମିତି ଟ୍ରିଟମେଣ୍ଟ ଦେଇପାରିବା, ସେ ବିଷୟରେ ଆମେ ସଜାଗ ହେଲୁଣି। କିନ୍ତୁ ଯଦି ହଠାତ୍ କି କେସ୍ ବଢିଯିବ, ଆମର ହସ୍ପିଟାଲରେ ଜାଗା ନଥିବ, ତାକୁ ରୋକିବା ପାଇଁ ସମୟ ନଥିବ, ତାହେଲେ ନିଶ୍ଚିତ ମୃତ୍ୟୁ ସଂଖ୍ୟା ଯୋଉ 1.1% ମନେକର ବର୍ତ୍ତମାନ 1.5% କି 1.4% ସେଇଆ ରହିବ। କିନ୍ତୁ ଯଦି ବେଶୀ ସଂଖ୍ୟା ଯଦି ଇନଫେକ୍ଟେଡ ହେଇଯିବେ, ତାଙ୍କ ଭିତରେ ଆମର ମୃତ୍ୟୁ ସଂଖ୍ୟାଟା ବଢିଯିବନି? ନିଶ୍ଚୟ ବଢିବ। ତେଣୁ ସେଥିପ୍ରତି ଆମକୁ ସାବଧାନ ରହିବାକୁ ହବ।
ଡକ୍ଟର ମିଶ୍ର, ଗଣମାଧ୍ୟମ ହିସାବରେ ଆମେ ତ ଲୋକମାନଙ୍କୁ ପ୍ରତିଦିନ ଅବଗତ କରାଉଛୁ କି ସଚେତନ ରହିବା ପାଇଁ, ମାସ୍କ ପିନ୍ଧିବା ପାଇଁ। କିନ୍ତୁ ଏବେ ବି ଯେହେତୁ ଭ୍ୟାକ୍ସିନ ଆସିଗଲାଣି, ଲୋକମାନଙ୍କ ଭିତରେ ଆମେ କହିବା କି ଗୋଟେ ସଚେତନତା, ଯୋଉ ଲେଭେଲରେ ଲୋକମାନେ ସେଇ ଟାଇମରେ ସଚେତନ ହଉଥିଲେ କରୋନା ସମୟରେ, ସେଇ ସଚେତନତା ଲେଭେଲଟା ଟିକେ କମିଯାଇଛି। ଯେହେତୁ ଭ୍ୟାକ୍ସିନ ଆସିଯାଇଛି, ଲୋକମାନଙ୍କର ଭୟ କମିଯାଇଛି।
ଲୋକମାନଙ୍କର ଭୟ ଡେଫିନେଟଲି କମିଛି। ମୁଁ କହିବି ବର୍ତ୍ତମାନ ଡେଫିନେଟଲି କମିଯାଇଛି। ଭ୍ୟାକ୍ସିନ ଆସିଲା, କେତେ ଲୋକଙ୍କୁ ବର୍ତ୍ତମାନ ଭ୍ୟାକ୍ସିନ ଦିଆହେଇଛି? ବର୍ତ୍ତମାନ ଫ୍ରଣ୍ଟ ଲାଇନ ୱାର୍କର ଆଉ ହେଲ୍ଥ ୱାର୍କରଙ୍କୁ ମିଶେଇକି ଆଜି ସକାଳର ମୁଁ ଯାହା ସଂଖ୍ୟା ଦେଖୁଥିଲି, 1 crore 71,000 ଲୋକଙ୍କୁ ବର୍ତ୍ତମାନ ଦିଆହେଇଛି। ଏଇଟା ସମୁଦ୍ରକୁ ଶଙ୍ଖେ ପାଣି। ଯଦି ଆସିକି ଆମ ପାଖରେ ପହଞ୍ଚିଗଲା ଇନଫେକ୍ସନଟା, ଯଦି ଆଉ ଯଦି ଆପଣ ମାନେ କହୁଛନ୍ତି ଯଦି ଏ ଷ୍ଟ୍ରେନ୍ ଆସିଲା, ଆମେ ଯଦି ସଜାଗ ନ ରହିବା, ହୁ ହୁ ହେଇକି ମାଡ଼ିଯିବ। ତ ତେଣୁ ଲୋକମାନଙ୍କ ଭିତରେ ସ୍ଲାକନେସ୍ ନିଶ୍ଚୟ ଆସିଛି, ହଁ ଭ୍ୟାକ୍ସିନ ଆସିଗଲା, ଆମେ ନେଇଯିବା। କିନ୍ତୁ ସମସ୍ତଙ୍କ ପାଖରେ ଭ୍ୟାକ୍ସିନ ପହଞ୍ଚିବାକୁ ବର୍ତ୍ତମାନ କେତେ ସମୟ ଲାଗିବ, ସେଟାକୁ ମୁଁ ଭାବିବାକୁ ହବ। ଇଭିନ୍ ଭ୍ୟାକ୍ସିନେଟେଡ ସରିଲା ପରେ ମଧ୍ୟ ଆମକୁ ସଜାଗ ରହିବ। ଯଦି ଭ୍ୟାକ୍ସିନେସନ କରାଯିବ, ଆମେ ଯଦି ଏଇ ପରିମାଣରେ ବର୍ତ୍ତମାନ ହିସାବ କରିବା, ଆମକୁ 2 ବର୍ଷ ଲାଗିଯିବ ଆମ ଭାରତର ସମସ୍ତେ ଭ୍ୟାକ୍ସିନ ନବା ପାଇଁ। ଆମର କେବଳ ଅମୋଘ ଅସ୍ତ୍ର, ବାରମ୍ବାର କହିବି, ସେଇ ଜିନିଷ, ମାସ୍କ, ପର୍ସନାଲ ହାଇଜିନ୍, ତାପରେ environmental hygiene, social distancing, social gathering, ଏସବୁ କରିବାକୁ ଆମକୁ ବର୍ତ୍ତମାନ ମେଣ୍ଟେନ କରିବାକୁ ହବ। ଆଉ ଆମେ ସମସ୍ତେ ବର୍ତ୍ତମାନ ସଜାଗ ରହିବା। ସରକାର ମଧ୍ୟ ବହୁତ ସଜାଗ ଅଛନ୍ତି। ଯେତେବେଳେ ଦରକାର ପଡିବ, ନିଶ୍ଚିତ କଣ୍ଟେନମେଣ୍ଟ କରାଯିବ ବା କୋଉଠି ଲକଡାଉନ କରାଯିବ ବା ସଟଡାଉନ କରାଯିବ। କିନ୍ତୁ ଏଥିରେ ଜନସାଧାରଣଙ୍କୁ ସହଯୋଗ କରିବାକୁ ହବ। ସରକାର ମାନେ କିଏ? ଆମକୁ ନେଇକି ସରକାର। ସରକାର କଣ ସବୁ ଜିନିଷ ଇମ୍ପୋଜ ଖାଲି କରିଦେଲେ ହେଇଯିବ? ମାନେ କରିଦେଲେ ତ ହବନି। ଆମକୁ ସମସ୍ତଙ୍କୁ ସହଯୋଗ କରିବାକୁ ହବ।